ଓଡ଼ିଶାରେ ତାଣ୍ଡବ କରୁଛି ବାତ୍ୟା ବୁଲବୁଲ। ପ୍ରବଳ ବର୍ଷା ସହିତ 110ରୁ 120 କିଲୋମିଟର ବେଗରେ ବହୁଛି ପବନ, ଯାହାର ପ୍ରଭାବରେ କେଉଁଠି ବଡ଼ ବଡ଼ ଗଛ ଟଳି ଯାଇଛି ତ ଆଉ କେଉଁଠି ଘରର ଛପର ମଧ୍ୟ ଉଡ଼ିଯାଇଛି। ବେହାଲ କରିଦେଲାଣି ବାତ୍ୟା ବୁଲବୁଲ। ତେବେ ଏହା ବିଷୟରେ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏବଂ ବର୍ତ୍ତମାନ ଏବେ ଆପଣଙ୍କ ଅଞ୍ଚଳରେ ବାତ୍ୟା ବୁଲବୁଲର ପ୍ରଭାବ କେମିତି ରହିଛି, ଆମକୁ ଏକ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏହି ନମ୍ବରକୁ ଏକ ଛୋଟ ଭିଡ଼ିଓ କରିକି ଆପଣଙ୍କ ଅଞ୍ଚଳର ପାଗ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜି ବାତ୍ୟା ବୁଲବୁଲ ଓଡ଼ିଶା ଦେଇ ବାଂଲାଦେଶ ଅତିକ୍ରମ କରିଛି। ଗତକାଲି ଅପରାହ୍ନରୁ ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ଲାଗି ରହିଛି। ବାତ୍ୟା ପାରାଦୀପରୁ 95 କିଲୋମିଟର ଦୂରରେ ଓଡ଼ିଶାକୁ ଅତିକ୍ରମ କରିଥିବା ବେଳେ ଏହାର ପ୍ରଭାବରେ ପ୍ରବଳ ବର୍ଷା ସହିତ 110ରୁ 120 କିଲୋମିଟର ବେଗରେ ପବନ ମଧ୍ୟ ବହିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ଯାଇଥିବା ବେଳେ ବିଜୁଳି ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଛି। କିଛି ସ୍ଥାନରେ କଚା ଘର ବି ଭାଙ୍ଗି ଯାଇଛି। ଏପରିକି ବାତ୍ୟାର ପ୍ରଭାବରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସିଛି। ତେବେ ଓଡ଼ିଶା ସୀମାକୁ ଛୁଇଁ ମାଡ଼ି ଚାଲିଥିଲା ବାତ୍ୟା, ଆଉ ଏହା ସାଙ୍ଗରେ ଛାଡ଼ି ଚାଲିଥିଲା ଏହାର କରାଳ ରୂପ। ତେବେ ବାତ୍ୟା ବୁଲବୁଲର ପବନର ବେଗ ବାତ୍ୟା ଫନି ଭଳି ଏତେ ତୀକ୍ଷ୍ଣ ଥିଲା ଯେ ବଡ଼ ବଡ଼ ଗଛ ଉପୁଡ଼ି ଯାଇଥିଲା ବାତ୍ୟା ବୁଲବୁଲ ମାଡ଼ରେ। ଉପକୂଳରୁ 95 କିଲୋମିଟର ଦୂରରେ ବାତ୍ୟା ଗତି କରୁଥିଲେ ମଧ୍ୟ ପାରାଦୀପରେ 110ରୁ 120 କିଲୋମିଟର ବେଗରେ ପବନ ବହୁଥିଲା ଏବଂ ଏଥିସହିତ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଏହି ତିନୋଟି ଜିଲ୍ଲାରେ ବାତ୍ୟା ବୁଲବୁଲର ପ୍ରଭାବ ଅଧିକ ମାତ୍ରାରେ ପଡ଼ିଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ କି ବର୍ତ୍ତମାନ ସୁଦ୍ଧା ବର୍ଷା କେତେ ଜୋରରେ ଲାଗି ରହିଛି ଏବଂ ପବନର ବେଗ ବର୍ତ୍ତମାନ ମଧ୍ୟ 110ରୁ 120 କିଲୋମିଟର ବେଗରେ ପବନ ବହୁଛି। ବଡ଼ ବଡ଼ ଗଛ ସବୁ ଉପୁଡ଼ି ଯାଇଛି, ଘରର ଚାଳ ଛପର ମଧ୍ୟ ଉଡ଼ିଯାଇଛି, ବିଦ୍ୟୁତ ଖୁଣ୍ଟ ବି ରାସ୍ତା ଉପରେ ମୁହଁ ମାଡ଼ି ପଡ଼ିଛି। ବର୍ଷା ଏବଂ ପବନ ମାଡ଼ରେ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ାର ବିଭିନ୍ନ ବ୍ଲକ। ସେପଟେ ବାଲେଶ୍ୱରରେ ବର୍ଷା ଏବଂ ପବନର ବେଗ ବଢ଼ି ଚାଲିଛି ଏବଂ ବୁଲବୁଲ ଏବଂ ବାଲେଶ୍ୱର ଉପକୂଳ ଦେଇ ଗତି କରୁଥିବା ବେଳେ ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି ବାଲେଶ୍ୱର ଜିଲ୍ଲାରେ। ବାତ୍ୟାର ପ୍ରଭାବରେ ବାଲେଶ୍ୱରରେ 30 ଘଣ୍ଟା ଧରି ପ୍ରବଳ ବର୍ଷା ଲାଗି ରହିଥିବା ବେଳେ 90ରୁ 110 କିଲୋମିଟର ବେଗରେ ପବନ ବହିଛି ଏବଂ ବାତ୍ୟା କେନ୍ଦ୍ରାପଡ଼ା ଦେଇ ଭଦ୍ରକ ଉପକୂଳକୁ ଗତି କରୁଥିବା ବେଳେ ବାତ୍ୟାର ପ୍ରଭାବ ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା ଏବଂ ସମୁଦ୍ରରେ ଭୟଙ୍କର ଲହଡ଼ି ସାଙ୍ଗକୁ ଜୁଆର ମଧ୍ୟ ମାଡ଼ି ଆସିଥିଲା। 80ରୁ 90 କିଲୋମିଟର ବେଗରେ ପବନ ମଧ୍ୟ ଭାଙ୍ଗି ପଡ଼ିଥିଲା ବଡ଼ ବଡ଼ ଗଛ। ତେବେ ଧାମରାରେ ଫସି ଯାଇଥିଲା ବୋଟ୍। ଏବଂ ଏଥିସହିତ ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଛୁଇଁ ନଥିଲେ ମଧ୍ୟ ପ୍ରବଳ ବର୍ଷା ଏବଂ ପବନରେ ହଜାର ହଜାର ହେକ୍ଟର ଫସଲ ସବୁ ଧୋଇଯାଇଛି, ଉପୁଡ଼ି ଯାଇଛି ଧାନ ଗଛ ଏବଂ ପରିବା ଫସଲ। ଅମଳ ଋତୁରେ ଜମିରେ ପାଣି ଭର୍ତ୍ତି ହୋଇ ରହିଛି, ଯାହାକୁ ନେଇକି ଏବେ ଚାଷୀମାନେ ସବୁ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ବାତ୍ୟା ବୁଲବୁଲ ଉପରେ ବର୍ତ୍ତମାନ ଅପଡେଟ୍। ଆଗକୁ ଏମିତି ବାତ୍ୟା ସମ୍ବନ୍ଧରେ ସବୁ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ ବାତ୍ୟାର ପ୍ରଭାବ କେମିତି ରହିଛି, କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ। ସେ ଯାଇ ମୁଁ ରହିଲି, ନମସ୍କାର, ଜୟ।